ବଡ଼ବିଲ ଉପକାରାଗାରରେ ପାଞ୍ଚ ଦଫା ଦାବିରେ ଆମରଣ ଅନଶନ। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର ବଡ଼ବିଲ ଉପକାରାଗାର ସମ୍ମୁଖରେ ନିଖିଳ ଓଡ଼ିଶା କାରା କର୍ମଚାରୀ ମହାସଂଘ ପକ୍ଷରୁ ବଡ଼ବିଲ ଉପକାରାଗାରରେ କାର୍ଯ୍ୟରତ ଜେଲ୍ କର୍ମଚାରୀମାନେ ପାଞ୍ଚ ଦଫା ଦାବି ପୂରଣ ନିମନ୍ତେ କଳା ବ୍ୟାଚ୍ ପରିଧାନ କରି ଆମରଣ ଅନଶନରେ ବସିଥିବା ଜଣାପଡ଼ିଛି। ବଡ଼ବିଲ କାରା କର୍ମଚାରୀଙ୍କର ସୂଚନା ଅନୁସାରେ, ଗତକାଲି ସକାଳ ନମ୍ବର ଖୋଲାଠାରୁ ସମସ୍ତ କାରା କର୍ମଚାରୀମାନେ କଳା ବ୍ୟାଚ୍ ପରିଧାନ କରିବା ସହ ଖାଦ୍ୟ ଗ୍ରହଣ କରି ଶାନ୍ତି ଶୃଙ୍ଖଳାର ସହ କର୍ତ୍ତବ୍ୟ ସମ୍ପାଦନ କରି ଦାବି ପୂରଣ ହେବା ପର୍ଯ୍ୟନ୍ତ ବଡ଼ବିଲ ଉପକାରାଗାର ମୁଖ୍ୟ ଫାଟକ ସମ୍ମୁଖରେ ଆମରଣ ଅନଶନ ଜାରି ରଖିବେ ବୋଲି କହିଛନ୍ତି। ତାଙ୍କର ପ୍ରଥମ ଦାବି, ୱାର୍ଡରମାନଙ୍କର ଗ୍ରେଡ୍ ପେ 1900 ଟଙ୍କାରୁ 2000 ଟଙ୍କା ବୃଦ୍ଧି ଓ ଚିଫ୍ ୱାର୍ଡରଙ୍କ ଗ୍ରେଡ୍ ପେ 2000 ଟଙ୍କାରୁ 2400 ଟଙ୍କା ପାଇଁ ବୃଦ୍ଧି। ଦ୍ୱିତୀୟ ଦାବି, ପୁରୁଣା ପଦୋନ୍ନତି ନିୟମ 2012କୁ ଲାଗୁ କରିବା। ତୃତୀୟ ଦାବି, ଉପଖଣ୍ଡ ସ୍ତରକୁ ବଦଳି ନିୟମ କୋହଳ କରିବା। ଚତୁର୍ଥ ଦାବି, ଖାଦ୍ୟ ଭତ୍ତା 400 ଟଙ୍କାରୁ 1400 ଟଙ୍କାକୁ ବୃଦ୍ଧି କରିବା ଏବଂ ପଞ୍ଚମ ଦାବି, 13 ମାସିଆ ଦରମା ବୃଦ୍ଧି ଦାବି ରହିଥିବା ଜଣାପଡ଼ିଛି। ଉକ୍ତ ଆମରଣ ଅନଶନରେ ବଡ଼ବିଲ ଉପକାରାଗାରର ଚିଫ୍ ୱାର୍ଡର କୃଷ୍ଣଚନ୍ଦ୍ର ମହାନ୍ତ, ତରୁଣ କୁମାର ପରିଡ଼ା, ଚନ୍ଦ୍ରଶେଖର ଗିରି, ମନୋଜ କୁମାର କୁନାର, ଭରତଚନ୍ଦ୍ର ମୁଣ୍ଡା, ଶାନ୍ତନୁ କୁମାର ବେରା, ହାଲମନ ମାଝୀ ଆଦି କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି। ଦୀପେଶ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ସବଜେଲ ବଡ଼ବିଲ ସବ୍ କମିଟି ପ୍ରେସିଡେଣ୍ଟ କୃଷ୍ଣଚନ୍ଦ୍ର ମହାନ୍ତ କହୁଛି।
ଏଇ ଆମର ଅନଶନର କ'ଣ ମୂଳ ଉଦ୍ଦେଶ୍ୟ କ'ଣ ରହିଛି?
ମୂଳ ଉଦ୍ଦେଶ୍ୟ ଆମର ମୁଖ୍ୟତଃ ପାଞ୍ଚଟି ଦାବି ରହିଛି। ସେ ଦାବି ଗୁଡ଼ିକ ବହୁତ ବର୍ଷ ହେଲାଣି ଆମେ ସରକାରଙ୍କ ପାଖରେ ଜଣାଇ ଆସୁଛୁ, କିନ୍ତୁ ସରକାର କୌଣସି ସେ ବିଷୟରେ କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ଆମେ ଗତ 12 ତାରିଖ, 13 ତାରିଖ ଠାରୁ 24 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରି ନିଜର କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରିଥିଲୁ। 24 ତାରିଖ ସୁଦ୍ଧା ସରକାର ଆମକୁ କୌଣସି ଆମର ଆସୋସିଏସନର ମେମ୍ବରମାନଙ୍କୁ ବି ନ ଡାକିକି କୌଣସି ଆଲୋଚନା ବି ମଧ୍ୟ କରିନାହାନ୍ତି। ସେଥିପାଇଁ ବାଧ୍ୟ ହୋଇକି ଆମେ 25 ତାରିଖରୁ ଆମରଣ ଅନଶନରେ ବସିଛୁ କଳା ବ୍ୟାଚ୍ ପରିଧାନ କରି।
ଯଦି ଦାବି ପୂରଣ ନହେଲା?
ଦାବି ନ ପୂରଣ ହେବା ପର୍ଯ୍ୟନ୍ତ ଆମେ ଆମରଣ ଅନଶନରେ ବସିବୁ।